ବହି କଣ ଦେଖୁଛୁ? ତୁ ମାଇକିନାଙ୍କ ଗାଳି ଶିଖିବୁ ତ? ବୁଝିଲୁ, ମୁଁ ସହରରୁ ତୋ ପାଇଁ ଗୋଟେ ଭଲ ଗାଳି ମାଷ୍ଟର ଡକେଇଛି। ତୁ ତୋର ତା ପାଖରୁ ମାଇକିନାଙ୍କ ଗାଳି ଶିଖିବୁ, ହେଲେ ମୁଁ ତା ପାଖରୁ ଦିଟା ଅଣ୍ଡିରା ଗାଳି ଶିଖିବି। ହଁ, ସେ ବା ଆଉ ଘଣ୍ଟେ ଭିତରେ ଆସିକି ପହଞ୍ଚିବ। ଆଁ, ଆଲୋ, ପୁଣି ସେ ବହିଟାକୁ ଅନେଇକି ରହିଲୁ ନା? ଆଲୋ, ସେ ଗାଳି ଗୁଡା ସବୁ ପୁରୁଣା ହେଇଗଲାଣି। ନେ, କ୍ଷୀର ଟିକେ ପିଇଦେ, ପିଇଦେ। ଆ ଆ ଆ ଆ ହଁ, ବୁଝିଲୁ ଝୁମୁରି, ଶଳା ମଣିଷ ଗାଳି ମନ୍ଦ ଟିକେ ଶିଖିନେଇ ବୋଲି ହଁ କାହାରିକି ଶୋଧି ହଉନି। ହେଲେ ଆମେ ଯଦି ଗାଳି ଶିଖିବା, କହିଲୁ କାହାକୁ ଆଗ ଶୋଧିବା?
ଛେଳି କୁକୁଡ଼ାଙ୍କୁ।
ହଁ, ପୁରା ପରଫେକ୍ଟ କଥା କହିଲୁ। ହେଲେ ହଉ ଛାଡ। ବୁଝିଲୁ ଝୁମୁରି, ଯଦି ଇଲେକ୍ସନ ଆଗରୁ ଏଇ ଗାଳିଟା ଶିଖିଥାନ୍ତେ ନା, ଭାରି ବଢିଆ ହେଇଥାନ୍ତା। ଯେତେ ନେତା ମନ୍ତ୍ରୀ ଭୋଟ ମାଗିବାକୁ ଆଇଥିଲେ, ସବୁରାକୁ ଶୋଧିଥାନ୍ତେ। ଆଲୋ, ଜଗନ ବାବୁ ଘରେ ଅଛଟି? ହଁ, ଏଇ ପା ଗାଳି ମାଷ୍ଟର ଆଇଲେଣି। ତୁ ଗାଳି ଶିଖୁତା, ମୁଁ ଟିକେ ଜଳଖିଆ ନେଇକି ଆସେ। ଆଚ୍ଛା, ତମେ କୋଉ ଭାଷାର ଗାଳି ଶିଖିବ? ଓଡିଆ ତ? ଆକ୍ଚୁଆଲି ମତେ ସବୁ ଭାଷାର ଗାଳି ଆସେ। ଆଚ୍ଛା, ତମେ ଟିକେ ହାର୍ଡ ଗାଳି ଶିଖିବ ନା ନରମ ଗାଳି? ଧେତ୍ ବାଳ, ତମେ ଯଦି କିଛି ନ କହିବ, ମୁଁ ଏଠି କାହିଁ ବସିବି? ମୁଁ ଯାଉଛି।
ଦେଖନ୍ତୁ ଆଜ୍ଞା, ଆପଣ ଏମିତି ଗାଳି ଶିଖନ୍ତୁ ଯେମିତି ଶୁଣିବା ଲୋକର କାନରୁ ବ୍ଲଡ ବାହାରି ଆସିବ।
ମୁଁ ବୁଝିଗଲି, ତୁମକୁ ରାଣୀ ପଣ୍ଡା ଗାଳି ଶିଖେଇଦେବି ନା କଣ କହୁଛ?
ଆଜ୍ଞା, ଖଳା ବାଡ଼ିରେ ଛେଳି କୁକୁଡ଼ା ବି ପଶି ଯାଉଛନ୍ତି। ଏମିତି ଗାଳି ଶିଖେଇ ଦିଅ ଯେମିତି ଛେଳି କୁକୁଡ଼ା ବି ଡରିବେ।
ତମେ ସେଇ ସାଧାରଣ ଗାଳିରେ ବି ଶିଖିନ? ଧେତ୍ ବାଳ, ତମେ କି ମଣିଷ ହବ? ଆରେ, ସେ ଗାଳି ସବୁ ନିଜ ମା ପାଖରୁ ଶିଖନ୍ତି।
ମୋର ମା ନାହିଁ।
ହଉ ହେଲା, କାନ୍ଦନି। ଆସିଛି ଯେତେବେଳେ ସବୁ ଗାଳି ଶିଖେଇ ଦେଇକି ଯିବି। ମତେ ବିଶ୍ୱାସ କର। ମୋ ଜୀବନରେ ମୁଁ ଯୋଉ ଗାଳି ଶିଖେଇ ଆୱାର୍ଡ ସବୁ ପାଇଛି, ମୁଁ କଥା ଦଉଛି ତୁମକୁ ସେଇ ଗାଳି ସବୁ ଶିଖେଇ ଦେବି। ତମେ ଖାଲି ମନ ଦେଇ ଶିଖିଲେ ହେଲା। ଆଉ କାନ୍ଦନି। ତୁମକୁ ପ୍ରଥମେ ଗାଳିର ବର୍ଣ୍ଣବୋଧ ଶିଖିବାକୁ ପଡ଼ିବ, ଯେମିତିକି ଯୋଗଣିଖିଆ, ଝାଡ଼ାପାନ୍ତିଆ, ଆଉ ବଁଶ ବୁଡ଼ା, କୂଳ ବୁଡ଼ା, ଝାଡ଼ାଖିଆ, ସାପ କାମୁଡ଼ା ଇତ୍ୟାଦି। ଏସବୁ ଗାଳି ତମେ ଭିଡ଼ ଭିତରେ ବି ଦେଇପାରିବ, କିଛି ଅସୁବିଧା ନାହିଁ। ଆଉ ଯାହା ସବୁ ବାକି ରହିଲା, ପରେ ଶିଖେଇବି।
ହେଲେ ପରେ କ'ଣ ପାଇଁ?
ଏବେ ଟିକେ ମୁଡ୍ ଅଫ୍ ଅଛି। ତା ଛଡ଼ା ସେ ଗାଳି ଗୁଡ଼ା ଏମିତି ସେମିତି ଗାଳି ନୁହେଁ, ପୁରା ଦୋ ଅକ୍ଷରିଆ ଆଉ ଚାରି ଅକ୍ଷରିଆ। ସେ ଗାଳି ପାଇଁ ନିଛାଟିଆ ଜାଗା ଦରକାର। ତୁମେ ପ୍ରଥମେ ଏଇ ଗାଳି ଗୁଡ଼ା ଶିଖିଦିଅ, ଆଉ ସେ ହାର୍ଡ ଗାଳି ଗୁଡ଼ାକ ତମକୁ ଝାଉଁ ବଣରେ ନେଇକି ଶିଖେଇଦେବି। ଯାହା କହିଲି ଘୋଷୁ ତ, ମୁଁ ଟିକେ ଝାଡ଼ା ବସିକି ଆସେ।
ଭଲ ମାଷ୍ଟରଟେ।
ହାଲୋ ଝୁମୁରି, ହାଲୋ, ଗାଳି ମାଷ୍ଟର କୁଆଡ଼େ ଗଲେ? ହାଲୋ, ମୁଁ ଜଳଖିଆ ଆଣିଛି ପା। ହାଲୋ, ମୁଁ ସନା ଦୋକାନରୁ ଗରମ ବୁଟ ବରା ଆଉ ସ୍ପେଶାଲ ଗୁଗୁନି ନେଇକି ଆଇଛି। ହେଲେ ମାଷ୍ଟର ଗଲେ କୁଆଡ଼େ? ଆଲୋ ଆଲୋ, ତୁ ହସୁଛୁ କ'ଣ ପାଇଁ? ଆଲୋ, ତୁ ଗାଳି ଶିଖିଲୁ ତ? ଆଲୋ, କହୁନୁ, ପାଟିରେ ବସିଛି ନା କ'ଣ? ଆଁ, ଆଲୋ କହ। ଆରେ, ତୁ କିଛି କହୁନୁ କାହିଁକି?
ହଁ ବାବା, ଶିଖିଲି।
ଠିକ ଅଛି, ଶୁଣୁ, ମାଷ୍ଟର ଯେମିତି କହିଛନ୍ତି ଶିଖୁତା, ମୁଁ ତାହେଲେ ଆସୁଛି। ଆଁ ହଁ। ଆବେ ବାଉଁଶ ଜଳିଲେ ପାଉଁଶ। ତୋ ସୋଦାଟା ସାଧା, ହେଲେ ମୋ ସୋଦାଟା ଆଇଁଷ। ଆଗରୁ ମୁଁ ଅଳ୍ପ କିଛି କିଛି ଗାଳି ଶିଖିଥିଲି, ହେଲେ ଏବେ ମୁଁ ମାଷ୍ଟର ପାଖରୁ ଗାଳି ଶିଖୁଛି।
ମୁଁ ବି ଦିନେ ତୋଠୁ ଅଧିକ ଗାଳି ଶିଖିବି, ତୋ 14 ପୁରୁଷଙ୍କୁ ଶୋଧିବି।
ଇଏ ଶଳା ହାରାମଜାଦା ମାଷ୍ଟର।
ଆରେ, ମାଡ଼ଗୋଳ କଣ ଲାଗୁଛ? ଆରେ ଛାଡ଼, ଆରେ ଟାଙ୍ଗିଆ ବାଜିଯିବ ମୁଣ୍ଡରେ। ଆରେ ଆରେ, ଛାଡ଼ୁନ ତମେ? ତୋତେ ଖରାପ ଲାଗୁନି? ଯିଏ ଆମକୁ ଏତେ ଗାଳି ଶିଖଉଛି ତାକୁ ହାଣିବାକୁ ଆସିଛୁ?
ମୁଁ ଛାଡ଼ିବିନି। ଗାଳି ଶିଖେଇବ ବୋଲି ତତେ କଣ କୁଣ୍ଡେଇକି ଧରିବ?
ହଁ।
କଣ କହିଲୁ? ଇଏ ତୋତେ କୁଣ୍ଡେଇକି ଧରିଲେ ଭଲ? ଆଲୋ, ତୁ ମତେ ଭଲ ପାଉଛୁଟି?
ବିଲକୁଲ ନୁହଁ, ମୁଁ ଗାଳି ମାଷ୍ଟରକୁ ଭଲ ପାଉଛି।
ଆଲୋ, ଯୋଉ ଜଗନ ତତେ ଗାଳି ଶିଖେଇବ ବୋଲି ସହରରୁ ମାଷ୍ଟର ଆଣି ପଇସା ଖର୍ଚ୍ଚ କରି ଟ୍ୟୁସନ କରେଇଲା, ମୋରି ପାଇଁ ତୁ ଆଜି ଗାଳିର କୋର୍ସ କମ୍ପ୍ଲିଟ କଲୁ, ଆଉ ମତେ ଛାଡି ଗାଳି ମାଷ୍ଟରକୁ ପଟିଗଲୁ। ଗାଳି ମାଷ୍ଟର, ତମକୁ ତଳାଡୁ ନମସ୍କାର। ମୁଁ ଏଥର ଆସୁଛି, ତମେ ଯାହା କରୁଛ କର। ଆଉ ଥରେ ଏମିତି ନମସ୍କାର।